ନିସନ୍ତାନମାନଙ୍କ ପାଇଁ ସନ୍ତାନ ସୁଖର ଆଶ୍ୱାସନା ହୋଇଛି ଆଇଭିଏଫ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାର ଚାହିଦା। ଆଇଭିଏଫ୍ ବିଜ୍ଞାନର ଏକ ବଡ଼ ଉପଲବ୍ଧି ହୋଇପାରିଥିବାରୁ ପ୍ରତିବର୍ଷ ଜୁଲାଇ 25 ତାରିଖକୁ ସାରା ବିଶ୍ୱରେ ଆଇଭିଏଫ୍ ଦିବସ ଭାବେ ପାଳନ କରାଯାଉଛି। ଆଇଏମ୍ଏସ୍ ଆଣ୍ଡ ସମ ହସ୍ପିଟାଲରେ ଅନେକ ନିସନ୍ତାନ ଦମ୍ପତି ନିଜ ଜୀବନରେ ସନ୍ତାନର ସୁଖ ପାଇପାରିଛନ୍ତି। ସମ ହସ୍ପିଟାଲରେ ଆଇଭିଏଫ୍ ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା।
ସନ୍ତାନ ନ ହେବା ଆଉ ସମସ୍ୟା ନୁହେଁ। ନିସନ୍ତାନ ଦମ୍ପତିଙ୍କ ପାଇଁ ଆଇଭିଏଫ୍ ପଦ୍ଧତି ସାଜିଛି ଆଶାର ଆଲୋକ। ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ସନ୍ତାନ ସୁଖ ପାଇଛନ୍ତି ଅନେକ ଦମ୍ପତି। ସେଥିପାଇଁ ସୁଦୂର ବାଂଲାଦେଶରୁ ଭୁବନେଶ୍ୱର ଆସିଛନ୍ତି ମହମ୍ମଦ ଅନୱର ହୁସେନ। ବିବାହର 19 ବର୍ଷ ପରେ ସେ ବାପା ହେବେ। ଏଥିପାଇଁ ଖୁସି କହିଲେ ନ ସରେ। ସମ ହସ୍ପିଟାଲ ସିଏଚ୍ଆର୍ ବିଭାଗରେ ପତି ପତ୍ନୀଙ୍କର ଚିକିତ୍ସା ଚାଲିଛି। ଏମାନେ ସନ୍ତାନ ପ୍ରାପ୍ତି କରିବେ ବୋଲି ଡାକ୍ତର କହିଛନ୍ତି। ଏଭଳି ବନ୍ଧ୍ୟାଦୋଷ ଥିବା ଅନେକ ଦମ୍ପତି ଏବେ ସମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନୱରଙ୍କ ଭଳି ଆଉ କିଛି ଦମ୍ପତି ସେମାନଙ୍କ ଦୁଃଖଭରା କାହାଣୀ କହିବା ସହିତ ସନ୍ତାନ ଆଶାରେ ସମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ମାସକୁ ପାଖାପାଖି 500 ଆଇଭିଏଫ୍ ପେସେଣ୍ଟ ସମ ଆସୁଛନ୍ତି।
हम बांग्लादेश से यहाँ में आया है इलाज के लिए। हाँ, हमको एक बांग्लादेशी आदमी है, वो बोला था कि यहाँ में ट्रीटमेंट है एवं बहुत अच्छा है, बहुत अच्छा प्लेस है। हम यहाँ में बहुत खुश है, यहाँ में इलाज के लिए आया है, सब कुछ अच्छा है।
ଆମେ ଆମର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ବା ସିଏଚ୍ଆର୍ ୟୁନିଟ୍ ଆଇଏମ୍ଏସ୍ ଓ ସମ ହସ୍ପିଟାଲରେ ଇନଫର୍ଟିଲିଟି, ବନ୍ଧ୍ୟାଦୋଷ ଆଉ ସ୍ପେଶାଲି ଆଇଭିଏଫ୍ ଆଉ ଆଇଭିଏଫ୍ ଛଡ଼ା ସବୁ ପ୍ରକାର ଫ୍ୟାସିଲିଟି ସହିତ 2012ରୁ କାମ କରିଚାଲିଛି।
ସମ ହସ୍ପିଟାଲରେ ଆଇଭିଏଫ୍ ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ସିଏଚ୍ଆର୍ ବିଭାଗ ପ୍ରତି ଲୋକଙ୍କ ବହୁ ଆସ୍ଥା ଓ ବିଶ୍ୱାସ ବଢ଼ିଛି। ସଫଳତାର ହାର ବି ବଢ଼ିଛି। ତେଣୁ ସମ୍ କନଫରେନ୍ସ ହଲ୍ରେ ଛେନାପୋଡ଼ କାଟି ଉତ୍ସବ ପାଳନ କରାଯାଇଥିଲା। ବନ୍ଧ୍ୟା ଦୋଷକୁ ନେଇ କୁଇଜ୍ କମ୍ପିଟିସନରେ କୃତିତ୍ୱ ହାସଲ କରିଥିବା ଡାକ୍ତରୀ ଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଆଇଏମ୍ଏସ୍ ସମ ହସ୍ପିଟାଲରେ ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନଠାରେ ଅନେକ ନିସନ୍ତାନ ଦମ୍ପତି ନିଜର ସନ୍ତାନ ପାଇପାରିଛନ୍ତି। ଦକ୍ଷ ଡାକ୍ତରୀ ଟିମ୍ ଏବଂ ଅତ୍ୟାଧୁନିକ ଲ୍ୟାବ୍ ସହାୟତାରେ ଏହା ସମ୍ଭବ ହୋଇପାରିଛି।
ଭିତରେ ଆର ବହୁତ ରିଭଲ୍ୟୁସନ୍ ହେଲାଣି। ଆମେ ଲଟ୍ ଅଫ୍ ସକ୍ସେସ୍ ଦେଖୁଛେ। ଆମର ନିଜର ଆଇଏମ୍ଏସ୍ ଆଣ୍ଡ ସମ ହସ୍ପିଟାଲରେ ରିପ୍ରଡକ୍ଟିଭ୍ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ ଆମେ ବହୁତ ଗୁଡ଼ିଏ ସକ୍ସେସଫୁଲ୍ ଇନଭିଟ୍ରୋ ଫର୍ଟିଲାଇଜେସନ୍ ଥ୍ରୁରେ ଇନଫର୍ଟାଇଲ୍ କପଲ୍ମାନଙ୍କୁ ଆମେ ଗୋଟେ ଛୁଆ ଦେଇବାକୁ ସକ୍ଷମ ହେଇଛୁ।
ଯେଉଁଠି ଫରେନ୍ ପେସେଣ୍ଟସ୍ ଆସୁଛନ୍ତି more than last 7-8 years ହେଲାଣି। ଆପଣଙ୍କ ବାଂଲାଦେଶ ଆଉ ଇଭେନ୍ ଅଦର କଣ୍ଟ୍ରିଜ୍ରୁ ପେସେଣ୍ଟ ଏଇ ଆଇଭିଏଫ୍ ଡିପାର୍ଟମେଣ୍ଟକୁ ଆସନ୍ତି। ଏଇଟା ହେଲା ଆମର ସମ ହସ୍ପିଟାଲ ବହୁତ ଗର୍ବ। ସମ ହସ୍ପିଟାଲ, ଆଇଏମ୍ଏସ୍ ସମ ହସ୍ପିଟାଲ ଗୋଟେ ଏତେ ଫେମସ୍ ଡିପାର୍ଟମେଣ୍ଟ। ଏଇ ଦୁଇଟା ଡିପାର୍ଟମେଣ୍ଟକୁ ସବୁବେଳେ ନଟ୍ ଅନ୍ୟ ରାଜ୍ୟରୁ ଖାଲି ନୁହଁ, ଭାରତ ବର୍ଷ ଭାରତ ଭିତରୁ ନୁହଁ, ଭାରତ ବାହାରୁ ବି ପେସେଣ୍ଟ ଆସିଛନ୍ତି।
ବିଳମ୍ବରେ ବିବାହ ଯୋଗୁଁ ଅନେକ ମହିଳାଙ୍କର ପିଲା ଜନ୍ମ କରିବାର କ୍ଷମତା ହ୍ରାସ ପାଇଛି। ଏଥିପାଇଁ ଟେଷ୍ଟ ଟ୍ୟୁବ୍ ବେବିର ଚାହିଦା ମଧ୍ୟ ବଢ଼ିଛି। ଆଇଭିଏଫ୍ରେ 10 ଜଣ ଚିକିତ୍ସିତ ହେଉଥିଲେ 5ରୁ 6 ଜଣ ମହିଳା ନିଜର ସନ୍ତାନ ଜନ୍ମ କରିବାରେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।